ଆମେ ନିଶ୍ୱାସକୁ ଭିତରେ ଭରି ଦେଇଛନ୍ତି ବା ପ୍ରଶ୍ୱାସ ଛାଡ଼ିବାନି। ଦେଖ, ଏଥିରେ ବି ତୁମର ପାଦ ଇନବାଲାନ୍ସକୁ ଆସୁଛି ଆସୁଛି, କିନ୍ତୁ ପଡି ଯାଉଛ। ଇଏ ଦେଖ, ତୁମ ଭଳିଆ ପିଲା ଦେଶର ତୁମେ ସବୁ ଯବାନ। ବୋଲ ବଜରଙ୍ଗ ବାଲି ହନୁମାନ କି। ଏଇଭଳିଆ ଆଉ ତୁମେ କେମିତି ଶକ୍ତିଶାଳୀ ହବ? ଆବାସ ତ ତୁମର ଅଛି। ମୁଁ କେମିତି କହୁଛି, ବଜରଙ୍ଗ ବାଲି ହନୁମାନ କି ବାସ୍, ତଥାପି ବାହାରିଲାନି। ଦେଖ, ଏ ହନୁମାନଙ୍କର ଯୋଉ ଯାଏ କରି କରିବାକୁ କୁଣ୍ଠା ହବ। ହାତ ଭାଇ ଏମିତି ନୁହେଁ, ସିଧା। ଦେଖ, ମୁଁ କହୁଛି, କାନକୁ ଯଦି ହାତ ଟଚ୍ କରୁଛି ଭଲ। ଏଇ ବାଜୁ ଆମର କାନକୁ ଟଚ୍।
ଏଇ କାନ ମାନେ ଆମର ବାହୁ କାନରେ ବାଜିବ।
10 ସେକେଣ୍ଡରୁ ଆରମ୍ଭ କର, 1 ମିନିଟ୍ ପର୍ଯ୍ୟନ୍ତ ରୁହ, ଝାଡ଼ା ସଫା ହବ ପରା। ଏତେ ସହଜ। ଲୋକ ଡେଲି ଚୂର୍ଣ୍ଣ ଖାଉଛନ୍ତି ତା ଏ ବଟିକା ସେ ବଟିକା। ତଳକୁ ଡାଉନ, ନିଶ୍ୱାସ ଛାଡି ଛାଡି ଡାଉନ। ଜାଣିଛ, ବହୁତ ଲୋକ ଖାଉଛନ୍ତି, ତମେ ଜାଣିନ। କାର କାର ଏମିତି ତ ଚଳି ଯାଉଛ। ବର୍ତ୍ତମାନ ଆଡଜଷ୍ଟ ହେଇଯାଉଛ, ଆଡଜଷ୍ଟ ହେଇଯାଉଛ।
ସେପଟରୁ।
40-50 ବର୍ଷ ହେଇଯାଉ, ତାପରେ ଦେଖିବ। ତିନି ଥରରୁ ନେଇକି 8-10 ଥର। ଯାହାର ପେଟ ସଫା ହଉନି, ତାକୁ ତ 8-10 ଥର କରିବାକୁ ପଡିବ। ମେଡିସିନ ଖାଇବ ଟଙ୍କା ଦେଇକି, ତାପରେ ବି ଲାଭ ନାହିଁ। ଏବେ କରିବା ତିର୍ଯକ ତାଡ଼ାସନ। କେତେ ଥର ନର୍ମାଲ ଯାହାର ସମାନ ଅଭ୍ୟାସ। ତାଡ଼ା ବୃକ୍ଷ ଅର୍ଥାତ୍ ତାଳ ଗଛ ହେଲା। ତୁମେ ସବୁ ସଂସ୍କୃତ ବିଦ୍ୟାଳୟର ଛାତ୍ର, ତେଣୁ ସଂସ୍କୃତ ଶବ୍ଦ ବହୁତ ଯୋଗରେ ବ୍ୟବହାର ହେଇଛି, କାରଣ ଆମର ଆଦି ଭାଷା ହେଉଛି ସଂସ୍କୃତ। ତାଡ଼ା ବୃକ୍ଷ ବା ତାଳ ଗଛର ଆମେ କଲେ ସିଧା ତାଳ ଗଛ ହେଲା। ଏବେ ଯୋଉଟା କଲେ କଣ? ସିଧା ତାଳ ଗଛ, ଉର୍ଦ୍ଧ୍ୱ ତାଡ଼ା ଆସନ। କଣ ସେ ନା ଆସନଟା ନା ଉର୍ଦ୍ଧ୍ୱ ମାନେ ଉପରକୁ, ଉପରକୁ ଯୋଉ ତାଳ ଗଛଟା ସିଧା ଉଠୁଛି। ଏବେ କରିବା ବଙ୍କା ତାଳ ଗଛ, ମାନେ ପବନରେ ବଙ୍କେଇ ଯାଇଛି। ଦେଖିଛ ନା? ବିଲ ବାଡରେ ଦେଇକି ପବନରେ ବଙ୍କେଇ ଯାଇଛି। ସେଇ ବଙ୍କା ତାଳ ଗଛ ଆକୃତିର ଆମେ ହେଇଯିବା। ଇଏ ପେଟ ଉପରେ ତ ପ୍ରବଳ ପ୍ରଭାବ ପକେଇବ, ଏଇ ସାଇଡରୁ ଏଇ ଉପରେ ପ୍ରଭାବ ପକେଇବ। ଆଉ ୟା ଦ୍ୱାରା ତୁମର ପାଣି ପିଇକି ଯୋଉ କରିବନି, ପ୍ରେସର ବନିବ, ପେଟ ସଫା ହବ। ଇଏ ବି 8-10 ଥର କରିବ। ଆଗେ ବାଁରୁ ଆରମ୍ଭ କରିବା। ଶ୍ୱାସ ଭିତରେ ଭର୍ତ୍ତି କର, ଧୀରେ ଧୀରେ ସାଇଡ କି ଡାଉନ। ଶ୍ୱାସ ଭିତରେ ଦେଖ, ନେଇଛ ଆଉ ଛାଡ଼ିବନି। ମୁଁ ଛାଡ଼ିବା କଥା କହିନି ଏପର୍ଯ୍ୟନ୍ତ। ବାଁ ପଟ କୋଉଟା କିରେ?
ବାଁ ପଟ, ବାଁ ପଟ।
ଦେଖ ଡିସିପ୍ଲିନ। ଦେଖ, ଆର୍ମିର ଯଦି 100 ଛାଡ଼ିକି 1000 ଯଦି ଏମିତି କରୁଥିବେନି, ତୁମେ କେତେଟା ହାତ ଗଣି ପାରିବ? ତୁମ ଗୋଟେ ଭଳିଆ ଦେଖାଉଥିବ ସେ ପ୍ୟାରେଡଟାର।
ସେ ପୁରା
ମାନେ ଏତେ ମାନେ ଗୋଡଟା ସମାନରେ ଉଠୁଥିବ ହାତଟା।
ସିଧା ଛିଡ଼ା ହେଇଛ।
ଡିସିପ୍ଲିନଟା ବଡ ଇଏ। ଦେଖ, ଆଉ ଥରେ ରିପିଟ କରୁଛି। ଦେଖ, ମୁଁ ପବନ ନଉଛି, ଶୁଭୁଛି। ପବନ ନବାରେ କମି କରିବନି। ଦେଖ, ଆମେ ବାତାବରଣକୁ ଠିକ ରଖିବା ଆଉ ଅକ୍ସିଜେନ ନେଲେ ଆମେ ଭଲ ରହିବା। ଏ କଥା ଆଉ ତ କେହି ମାନେ ଜଣେ ପାଠ ନ ପଢିଥିବା ଲୋକ ବି ଜାଣିଛି। ପବନଟା ପୁରା ପେଟରେ ହୋଲ୍ଡ କର, ହେଲା। ବାଁ ଆଡ଼ିକି ନଈ ଟାଣିବ ଏମିତି ଯେତେ ପାରିବ।
ଆଉ ଟିକେ ନରେ ସେ ଆକାଶ ବାଁ ସାଇଡ।
ଶ୍ୱାସ ଛାଡ଼, ଡାଉନ। 10 ସେକେଣ୍ଡ କିନ୍ତୁ କରିବ। 10 ସେକେଣ୍ଡ ତୁମେ 1 ମିନିଟ୍ ରୁହ, କିଛି ନାହିଁ, କିନ୍ତୁ 10 ସେକେଣ୍ଡରୁ କମି କରିବନି। କେହି ଯୋଗ ଅଭ୍ୟାସ କଲାବେଳେ ପଡି ପୁଡା ଯିବନି। ମୁଁ ଅତି ସିମ୍ପଲ ଅଭ୍ୟାସ କରୁଛି। ଅତି ରୋଗୀ ବାଲା ଅଭ୍ୟାସ, ବୁଢା ବୟସ୍କ ଲୋକ ବାଲା ବି ଏ ଅଭ୍ୟାସ। ମାନେ ତୁମ ଭଳିଆ ଅଭ୍ୟାସ ମୁଁ ତ କରୁନାହିଁ। ତୁମ ଭଳିଆ ଅଭ୍ୟାସ ମାନେ ଡିଆଁ କୁଦା, କଠିନ କଠିନ ଏକ୍ସରସାଇଜ, ମୁଣ୍ଡ ଠିଆ ହେଇଯିବା, ହାତରେ ଠିଆ ହେଇଯିବା। ଶ୍ୱାସ ଛାଡ଼ି ପୁଣି ଡାହାଣକୁ। ଯେତିକି ପାରିବ ଯାଅ। ଦେଖ, ଯେତିକି ପାରିବ ଯାଅ, ଫ୍ଲେକ୍ସିବିଲିଟି ଅନୁସାରେ। କେହି ତ ବହୁତ ଭଲ ବି କରିପାରେ, ମୋ ଠାରୁ ବି ଭଲ କରିପାର, କେହି ବି ନର୍ମାଲ କରିପାର। ଆଉ ଆଜି ବି ତୁମେ ଯାହା ଦେଇକି ହାତ ସିଧା କର, ହାତ ସିଧା କର, ଏଇ କୁଚା କୁଚା ରଖିବ। ନିଶ୍ୱାସ ଫିଶ୍ୱାସ ବନ୍ଦ କରିବନି, ହେଲା। ନର୍ମାଲ ବ୍ରିଦିଂ, ପ୍ରଶ୍ୱାସ ଯେମିତି ଯିବ ନିଶ୍ୱାସ ସେମିତି ବାହାରିବ। ଅତି ଜୋରରେ ନୁହେଁ, ଧୀରେ ଧୀରେ, ହାଲକା ଭାବେ, ଧୀରେ ନର୍ମାଲ ଅଭ୍ୟାସ ପାଇବେ। ହାତ ସାଇଡରୁ ଡାଉନ, ପାଦ ଡାଉନ, ନର୍ମାଲ ଅବସ୍ଥା ହେଲା। ଠିଆ ହେଇକି କଣ କଲେ? ତାଡ଼ା ଆସନ, ଉର୍ଦ୍ଧ୍ୱ ତାଡ଼ା। ସକାଳୁ ଆଗେ ଆମର ପରମ ପୂଜ୍ୟ ଗୁରୁଦେବ ରାମଦେବ ଜି କହୁଛନ୍ତି, ସକାଳ ଝାଳରେ ଥରେ ଗାଧା, ତାପରେ 15-20 ମିନିଟ ଅଧଘଣ୍ଟା ଛାଡ଼ି ପାଣିରେ ଗାଧା। ଦେଖିବା ତମକୁ କେମିତି ରୋଗ ହବ। ଏଇ ଏବେ ବହୁତ ସୋସିଆଲ ମିଡିଆରେ ଗୋଟେ ରାବଣର ବି ଯାହା ରାଶି ଥିଲା, ରାମଙ୍କର ବି ସେୟା ରାଶି ଥିଲା। କଣ ଆମେ ତାଙ୍କ ରାଶି ଦେଇଛନ୍ତି? କିନ୍ତୁ କର୍ମ ଅନୁସାରେ ହେଲା। ତାଙ୍କର ରାମ ପୂଜନୀୟ ହେଇଗଲେ, ସାରା ବିଶ୍ୱ ତାଙ୍କୁ ବି ପୂଜନ କରୁଛି। ଆଉ ଭାରତ ମୋର ତେଜ ଗତି କରାଯିବ। ଏମିତି ବସିବ, ସେତେବେଳେ ଗୀତ ଚାଲିଥିବ, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିସ ରାମ ଦୂତ ଚାଲିଥିବ, ଏପଟେ ଚାଲିଥିବ। ଜିମ୍ ଫିମ୍ କୁଆଡ଼େ ଫେଲ ମାରିବ, କିନ୍ତୁ ଡେଲି କରିବାକୁ ପଡ଼ିବ। କାରଣ ଏଇଟା ହଉଛି ହେଲା, ତୁମମାନଙ୍କୁ ସବୁ ଶକ୍ତିଶାଳୀ ବନେଇବାକୁ ପଡ଼ିବ। ଭାରତକୁ ବିଶ୍ୱଗୁରୁ ଯେତେବେଳେ ବନେଇବ। ପୁଣି ଅପୋଜିଟ ସାଇଡ। ନିଶ୍ୱାସ ଛାଡ଼ି ଛାଡ଼ିକି ଆସିବା, ଶ୍ୱାସ ଭରି ଭରି।
ସମସ୍ତେ ଗୋଟେ ଗୋଟେ ସାଇଡ। ଜାଣିପାରୁନି କି
ଗୋଟେ ସାଇଡ। Relax, relax, relax.
ତାଙ୍କୁ ଟିକେ କହିଦେବାକୁ ପଡ଼ିବ।
ନର୍ମାଲ ଠିଆ, ନର୍ମାଲ।
ବାଏଁ ଘୁମ କହିଲେ ବାଁ ପଟ, ଡାଏଁ ଘୁମ।
ହଁ।
ତୋର କଣ ହଉଛି? ତୋ ଗୋଡ଼ ଭାଙ୍ଗୁନି କି? ତୋ ଗୋଡ଼ ଭାଙ୍ଗୁନି। ପରବର୍ତ୍ତୀ ଅଭ୍ୟାସ ସେମିତି କରିବା। ଏଥିରେ ହାତଟା ଉପରକୁ ଉଠିଥିବ। ଅଣ୍ଟାରେ ଯୋଉ ଦେଇଥିଲେ ସମାନ ଅଭ୍ୟାସ, ପୁଣି ବିପରୀତ। ଦୁଇ ଚାରି ଥର।
ବାରିକ ତାକୁ ମାଡ଼।
ଥଣ୍ଡା ସର୍ଦ୍ଦି ଆଉ ଲାଗୁଛି? କିଛି କମିଗଲା?